ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବପୁରାଣ ଚତୁର୍ଥ ଖଣ୍ଡ। ଆଜିର ବିଷୟ ରହିଛି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁନର୍ଜନ୍ମ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 5ଟାରେ ଶିବପୁରାଣ ନିଶ୍ଚୟ ଶୁଣନ୍ତୁ। ଧାତାଙ୍କ ବଦନ ଚାହିଁ ଋଷିଗଣ କହି, କୁହ ଦେବ ମନେ ଭ୍ରାନ୍ତି ଜାତ ଯେ ହୁଅଇ। ପ୍ରଭୁ ସଦାଶିବ କ୍ରୋଧେ ରୁଦ୍ର ରୂପ ହେଲେ, କ୍ରୋଧ ଭରେ ଶୁକ୍ରଙ୍କୁ ସେ ଗର୍ଭସ୍ଥ କରିଲେ। କେଉଁ ପରି ଶୁଣି ଶୁକ୍ର ହୋଇଲେ ଜନମ, ବିରାଟ ଗର୍ଭରେ କିମ୍ପା ନ ହୋଇଲେ ଜୀର୍ଣ୍ଣ। ବୁଝାଇଣ ସେହି କଥା କୁହ ତପୋଧନ, ବୁଝାଇଣ ପାଇଲେ ସେ କେହ୍ନେ ଶୁକ୍ର ନାମ। ଦୟା କରି କହନ୍ତୁ ତା ଧାତାଙ୍କ କୁମର, ଶୁଣିବାକୁ ବସିଅଛୁ ଋଷି ଏ ସକଳ। ସନତ କୁମାର ଶୁଣି ଋଷିଙ୍କର ବାଣୀ, ବୋଇଲେ ଯେ ତୁମ୍ଭେ ମାନେ ପୁଣ୍ୟବନ୍ତ ପ୍ରାଣୀ। ଶିବଙ୍କ ଯଶ କୀରତି ଶୁଣଇ ଯେ ନୀତି, ଦେବଗଣଙ୍କର ପ୍ରିୟ ସେମାନେ ହୁଅନ୍ତି। ଦେବଙ୍କ ଉପରେ ଶ୍ରେଷ୍ଠ ପ୍ରଭୁ ସ୍ୱୟଂବର, ତେଣୁ କରି ମହାଦେବ ନାମଟି ତାଙ୍କର। ବାରେ ମାତ୍ର ସେ ନାମକୁ ଯେ ଉଚ୍ଚାରଣ କରେ, ଯମଦଣ୍ଡ ନ ପଡ଼ଇ ତାହାର ଉପରେ। ସଦାଶିବଙ୍କ ମହିମା ଅନନ୍ତ ଅଟଇ, ଋଷିଗଣ ଚାହୁଁଅଛି ଶୁଣିବାର ପାଇଁ। ସଦୟ ହୋଇବେ ତୁମ୍ଭ ଠାରେ ପଞ୍ଚାନନ, ଅନ୍ତେ ବୈକୁଣ୍ଠପୁରେ ଦେବେ ନେଇ ସ୍ଥାନ। ଶୁଣିବା ନିମିତ୍ତ ଯେଉଁ କଥା ଇଚ୍ଛା କର, ସେ କଥା କହୁଛି ଶୁଣ ମନ କରି ସ୍ଥିର। ରୁଦ୍ରମୂର୍ତ୍ତି ଧରି କରି ପ୍ରଭୁ ପଞ୍ଚାନନ, ଶୁକ୍ର ଗୁରୁଙ୍କ ଗର୍ଭକୁ ଦେଲେ ସେ କ୍ଷେପିଣ। ଶୁକ୍ର ଗର୍ଭଗତେ ପଡ଼ି ଗଲେ ସେ ବେଳରେ, ମନେ କଲେ ପଡ଼ିଲି ମୋ ଆସିର ସାତଳେ। ହୃଦୟରେ ବ୍ରହ୍ମଜ୍ଞାନ ଶୁକ୍ର ଯେ ଚିନ୍ତିଲେ, ଗର୍ଭ ମଧ୍ୟରେ 14 ଭୁବନ ଦେଖିଲେ। ଭୂତଳ ସୁତଳ ସ୍ୱର୍ଗ ମର୍ତ୍ତ୍ୟ ଯେ ପାତାଳ, ଅତଳ ପାତାଳ ରସା ତଳ ତଳା ତଳ। ସମସ୍ତ ପୁର ଶୁକ୍ର ଯେ କଲେ ଦର୍ଶନ, ପର୍ବତ ସାଗର ନଦୀ ନଦ ଆଦି ବନ।
ସମସ୍ତ ପୁର ଶୁକ୍ର ଯେ କଲେ ଦର୍ଶନ, ପର୍ବତ ସାଗର ନଦ ନଦୀ ଆଜୀବନ। ସମସ୍ତ ଜୀବ ଶୁକ୍ର ଯେ କରନ୍ତେ ଦର୍ଶନ, ଗର୍ଭେ ଥିବା କଥା ମନୁ ଗଲେ ସେ ଭୁଲିଣ। ଗର୍ଭ ମଧ୍ୟରେ ଶୁକ୍ର ଯେ ନିରୀକ୍ଷଣ କଲେ, ସପ୍ତ ସାଗର ପଡ଼ିଲା ତାଙ୍କ ନୟନରେ। ତା ମଧ୍ୟ ହଜାର ହଜାର ତପିଗଣ ବସି ଭଜନ କରନ୍ତୁ ପ୍ରଭୁଙ୍କର ନାମ। 56 କୋଟି ଜୀବ ଜନ୍ତୁ ରୁଦ୍ରଙ୍କ ଶରୀରେ ବିଚରଣ କରୁଛନ୍ତି ମନ ଆନନ୍ଦରେ। କେତେ କେତେ ଗ୍ରାମ ନଗ୍ର କେବେ ଯେ ସହର, କିଳି ନ ପାରିଲେ ଶୁକ୍ର ଶିବଙ୍କ ଗର୍ଭର। ଶୁକ୍ରଙ୍କ ମନରେ ଭୀତି ହୋଇଲା ସଞ୍ଚାର, ଜପାମାଳି କଲେ ବ୍ରହ୍ମ ଜ୍ଞାନ ନିରନ୍ତର। ମୃତ ଶୁକସ୍ତି ଯେଉଁ ବ୍ରହ୍ମ ଜ୍ଞାନ ଶୁଣି, ଶୁକଦେବ ହୋଇ କରି ଜନ୍ମିଲେ ଅବନେ। ସେ ବ୍ରହ୍ମ ଜ୍ଞାନ ମହିମା କହି ନ ହୁଅଇ, ହରଙ୍କ ମୁଖରୁ ଶୁକ୍ର ଶୁଣିଥିଲେ ତହିଁ। ଦିବାରାତ୍ର ଶୁକ୍ର ଗୁରୁ ଭଜନ କରିଲେ, ସହସ୍ର ବର୍ଷ ବଞ୍ଚିଲେ ଲୀନ ନ ହୋଇଲେ। ରୁଦ୍ର ଗର୍ଭେ ଶୁକ୍ର ନ ହୋଇଣ ଯେ ଲୀନ, ବଞ୍ଚି ରହିଥିଲେ ପାଠ କରି ବ୍ରହ୍ମ ଜ୍ଞାନ। ପ୍ରଭୁ ପଞ୍ଚାନନ ଏହି କଥାକୁ ଜାଣିଲେ, ଶୁକ୍ରଙ୍କୁ ଆପଣା ଗର୍ଭୁ ପୁଣି ଜାତ କଲେ। ଢଳ ଢଳ ହୋଇ ଶୁକ୍ର ପଦଗତ ହେଲେ, କିଛି କ୍ଷଣ ପରେ ପୁଣି ମୂରତି ଧରିଲେ। ଲିଙ୍ଗ ଦ୍ୱାରେ ଶୁକ୍ର ପୁନଃ ଜନମ ହୋଇଲେ, ଶୁକ୍ର ବୋଲି କରି ନାମ ସେଠାରୁ ପାଇଲେ। ସେ ପୁତ୍ର ଦେଖି ଜନନୀ ଆନନ୍ଦିତ ମନ, ପୁତ୍ର ରୂପେ ନେଇ ତାଙ୍କୁ କରିଲେ ପାଳନ। ନିଜେ ମହାଦେବ ମୃତ ସଞ୍ଜୀବନୀ ଦେଲେ, ସେ ପଦ ସ୍ୱୟଂ ଶିଶୁ ବେଦ ଯେ ଶିକ୍ଷା ଦେଲେ। ଶିଶି ବେଦ ପାଠ କରି ଅମର ହୋଇଲେ, ଦ୍ୱିତୀୟ ଶଙ୍କର ନାମ ତେଣୁ ସେ ବହିଲେ। ଯୋଗ ସିଦ୍ଧି କରି ମହା ମୁନି ସେ ହୋଇଲେ, ସଦାଶିବଙ୍କର ଠାରୁ ଜ୍ଞାନେ ବଳିଗଲେ। ଶୁକ୍ର ମହାମନ୍ତ୍ରୀ ମୃତ୍ୟୁ ସଞ୍ଜୀବନୀ ବଳେ, ଦୈତ୍ୟଗୁରୁ ନାମ ଗୋଟି ତକ୍ଷଣେ ଲଭିଲେ। ଏଠାରୁ ଏକଇ କଥା ଶୁଣ ତପି କୂଳ, ଦଇତ ଯେ ରହିଥିଲା ତ୍ରିଶୂଳ ଉପର। ତ୍ରିଶୂଳ ଅଗ୍ରରେ ଅନ୍ଧକାରୀ ରହିଥାଇ, ସ୍ତୁତି କରିଲା ହରଙ୍କୁ ମନେ ତ୍ରାସ ପାଇ।
ଏକାଗ୍ର ଚିତ୍ତରେ ଯେଣୁ ଧ୍ୟାନ କଲା ହର, ଅସୁର ସ୍ୱଭାବ ଅଙ୍ଗୁ ହୋଇଗଲା ଦୂର। ପୂର୍ବ ରୀତି ମନ ମଧ୍ୟ ପାଶୋରିଲା ସେହି, ସଦାଶିବଙ୍କ ଚରଣ ମନକୁ ରଖଇ। ତାର ମନ କଥା ଜାଣି ଦେବ ପଞ୍ଚାନନ, ନିଜ ରୂପ ଧରି ତାକୁ ଦିଅନ୍ତି ଦର୍ଶନ। ପ୍ରଭୁଙ୍କୁ ଦର୍ଶନ କରି ଅନ୍ଧକ ଅସୁର, ସ୍ତୁତି କଲା ଶୂଳରୁ ସେ ହୋଇଣ ବାହାର। ବୋଇଲା ସେ ସଦାନନ୍ଦ ଜଗତ ଠାକୁର, ମନ ସଦା ରହିଥାଉ ଚରଣେ ତୁମ୍ଭର। ଦାନବ ରୂପରେ ମୋତେ କରିଲେ ଜନମ, ହୀନ ପ୍ରକୃତି ଅଙ୍ଗରେ ଦେଲେ ମୋର କ୍ଷୀଣ। ଦ୍ରୋହ ରଜନ କଲି ଚରଣେ ତୁମ୍ଭର, ଅଧମକୁ କ୍ଷମା କର ଜଗତ ଠାକୁର। ଜଗତ ଜନନୀ ମାତ ବୈଷ୍ଣବୀ ଯେ ସେହି, ପାପ ଚକ୍ଷୁରେ ଦେଖିଣ ହୋଇଲି ମୁଁ ଦ୍ରୋହୀ। ଜନ୍ମଦାତ୍ରୀମାନଙ୍କୁ ମୁଁ ଚିହ୍ନି ନ ପାରିଣ, ତାଙ୍କ ଚରଣରେ ଦ୍ରୋହ କଲି ଅରଜନ। ତେଣୁ ଜନନୀ ତୋ ପଦେ ଶରଣ ପଶଇ, ପୂର୍ବ ଅପରାଧ କ୍ଷମା ଜନନୀ ଗୋ ତୁହି। ପିତାମାତାଙ୍କ ଚରଣେ ଯେଣୁ ଦେଲି ଦ୍ରୋହୀ, ରହିଛି ଏହି ପରାଣ ପିଣ୍ଡରୁ ନ ଯାଇ। ଶୂଳ ଅଗ୍ରେ ଥାଇ କଷ୍ଟ ପାଉଛି ଅପାର, ଦରଶନ ଦେଇ ପ୍ରଭୁ ପାତକ ମୋହର। ମାତାଙ୍କ ଦର୍ଶନ ମାଗୁ ଅଛି ଏକ ବାର, ଆହେ ପିତା ଅନୁଗ୍ରହ ମୋଠାରେ କର। ପ୍ରାର୍ଥନା ଏତିକି ମାତ୍ର ଚରଣେ କରଇ, କରନା ନିରାଶ ପ୍ରଭୁ ଜଗତ ଗୋସାଇଁ। ବର ଏପରି ଅନ୍ଧକ ତାହାକୁ ମାଗଇ, ପାର୍ବତୀଙ୍କୁ ସୁମରିଲେ ଜଗତ ଗୋସାଇଁ। ଶାକମ୍ବରୀ ଜାଣିଲେ ଯେ ସୁମରନ୍ତି ହର, ତ୍ରିପୁରାରୀଙ୍କ ପାଶରେ ମିଳିଲେ ସଳ। ସଦାଶିବ ଦେଖି କରି ଭାସିଲେ ସନ, ଚାହେଁ ଅନ୍ଧକାରୀ ଆଜି ତବ ଦରଶନ। ଅନ୍ଧକାରୀ ଯେ ଭାବରେ ତାଙ୍କୁ କହିଥିଲ, ମାତାଙ୍କୁ ସମସ୍ତ ବୁଝାଇଣ ଦେଲେ ଭୋଳ। ଶୁଣି ଜଗତ ଜନନୀ କ୍ରୋଧ ଶାନ୍ତ କଲେ, ନିଜର ପୁତ୍ର ଅନ୍ଧକ ବୋଲି ନ ଜାଣିଲେ। ଜାଣୁ ଜାଣୁ ତାକୁ ହିରଣ୍ୟକୁ କରି ଦାନ, ରାକ୍ଷସ ପ୍ରକୃତି ତାର ଦେଲ ବଢ଼ାଇଣ। ଶାସ୍ତ୍ର କଥା ଏହା ସାଧୁ ଚୋର ସଙ୍ଗେ ଗଲେ, କ୍ରମେ ଚୌର୍ଯ୍ୟ ବୃତ୍ତି ଶିଖେ ତାହାରି ପାଶରେ।
ମଦ୍ୟପ ସଙ୍ଗରେ ସଙ୍ଗ ହୋଇଲେ ସୃଜନ, ନିଶା ଦ୍ରବ୍ୟ ବନେ ନିଶ୍ଚୟ କରିବ ଭକ୍ଷଣ। ମୂର୍ଖମାନଙ୍କ ମେଳରେ ପଣ୍ଡିତ ବସିଲେ, ପଣ୍ଡିତ ପଶି ଧାତାର ଚାଲିଯାଏ ଦୂରେ। ଦୈତ୍ୟ ଗୃହରେ ଅନ୍ଧକ ଯିବାରୁ ରହିଣ, ଦାନବ ପ୍ରକୃତି ଗଲା ତା ଦେହେ ବଢ଼ିଣ। ନିଜ ଦୋଷ ଯେବେ ବୁଝି ପାରିଛି କୁମାର, ତା ଉପରେ କୋପ ମୂର୍ତ୍ତି ସଂହରଣ କର। ପୁତ୍ର ହୋଇ କୁସଙ୍ଗୀଙ୍କ ସଙ୍ଗକୁ ଧରିଣ, ପିତାମାତା ପାଦେ ଦ୍ରୋହ କଲେ ଅରଜନ। ଶାସ୍ତ୍ର ଗିର ଦୋଷ ତାର କ୍ଷମା ଦେବା କରି, ବସୁଧା ସମାନ ମାତା ଧୈର୍ଯ୍ୟ ଥାଏ ଧରି। ସ୍ୱର୍ଗଠାରୁ ମହାନ ଯେ ମାନ ଜନକର, ଅପରାଧ ହରନ୍ତି ସେ ନିଜ ନନ୍ଦନର। ପୁତ୍ର ଦୋଷ କରିଥିଲା ଯେବେ ପାଶରେ ଆମ୍ଭର, ଦୋଷ ଅନୁସାରେ ଦଣ୍ଡ ପାଇଲା ପ୍ରବଳ। ଦିବ୍ୟ ଗତି ପ୍ରାପ୍ତି କରୁ ଉଦେ ହେଲା ଜ୍ଞାନ, ସଦା କାଳେ ଥାଉ ଆମ କୈଳାସ ଭୁବନ। ଆମ୍ଭ ସଙ୍ଗତରେ ଥାଉ ମୁକତି ପାଇଣ, ପ୍ରଥମ ଗଣଙ୍କ ସଙ୍ଗେ ହେଉ ସେ ପୂଜନ। ପାର୍ବତୀଙ୍କ ମୁଖ ଶୁଣି ଦେବ ପଞ୍ଚାନନ, ଅନ୍ଧକକୁ ଘେନି ଗଲେ କୈଳାସ ଭୁବନ। ପାଟ ବାନ୍ଧି ପୁତ୍ର ପରି ତାହାକୁ ରଖିଲେ, ନନ୍ଦୀ ଭୃଙ୍ଗୀ ପରି ତାଙ୍କୁ ଦ୍ୱାର ଜଣାଇଲେ। ଅନ୍ଧକାରୀ ସେହି ଦିନ ଦେବ ପଞ୍ଚାନନ, ଅନ୍ଧକକୁ ଯେଣୁ ମୁକ୍ତି କରିଥିଲେ ଦାନ। ଶିବଙ୍କ ମହିମା ଶୁଣିଲ ତ ଋଷିଗଣ, ଦୁଷ୍ଟଙ୍କୁ ନାଶନ୍ତି କେଉଁ ପରି ପଞ୍ଚାନନ। ଭକତି କରଇ ଯେହୁ ଚରଣେ ତାଙ୍କର, ଧନ ଧାନ୍ୟ ପରିପୂର୍ଣ୍ଣ ତାହାର ଭଣ୍ଡାର। ଅମୃତ ଦୃଷ୍ଟିରେ ଚାହିଁ ଦେଲେ ପଞ୍ଚାନନ, ଯେତେ ଦୋଷ ଥାଏ ତାର ହୁଅଇ ଖଣ୍ଡନ। କହିଣ ନୀରବ ହେଲେ ଧାତାଙ୍କର ସୁତ, ପଦେ ପ୍ରଣମୟୀ ତାହାଙ୍କର ବୁଦ୍ଧିମନ୍ତ।
ସଦାଶିବ ସିଂହ ଓ ଗଜ ଚର୍ମ ଧାରଣ।
ସର୍ବ ଋଷି ଗଣେ ଚାହିଁ ସନତ କୁମାର, ଆନନ୍ଦରେ ଋଷିଗଣ ହୋଇଲେ ପାଗଳ। ବୋଲନ୍ତି ହେ ଧାତା ସୁତ ଆମ୍ଭ ଭାଗ୍ୟ ବଳେ, ପ୍ରବେଶିଲ ତୁମ୍ଭେ ଆସି ଅରଣ୍ୟ ମଧ୍ୟରେ। ତୁମ୍ଭେ ପ୍ରଭୁ ମହାଦେବ ଗୁଣ ଶୁଣାଇଲେ, ଆମ୍ଭମାନଙ୍କର ମନ ଶାନ୍ତି କରିଦେଲ। ନାମ ଶୁଣିଲେ ତା ଭୟ କରଇ ଶମନ, ଯା ନାମ ଶୁଣଇ ପାତ ଯାଏ ପଳାଇଣ। ଆମ୍ଭ ଆଗେ ଦେବା ଦେବୀଙ୍କର ନାମ ମାନ, ପବିତ୍ର କରିଲ କର୍ଣ୍ଣ ଧାତାଙ୍କ ନନ୍ଦନ। ଅନ୍ଧକାରୀ ମୁକ୍ତି ପୁଣି ଶୁକ୍ରଙ୍କ ଜନମ, ସେ ଚରିତ କହିଲଟି ପୁଣି ବୁଝାଇଣ। ଶୁଣି କରି ଆନନ୍ଦିତ ହେଲା ଆମ୍ଭ ମନ, ଆବର କଥା ପଡ଼ୁଅଛି ଯେ ଆମ୍ଭ ମନ। ଦୟା କରି ତପବନ୍ତ କହନ୍ତୁ ବୁଝାଇ, ଗଜ ସିଂହ ଚର୍ମ ଶିବ ପିନ୍ଧିଲେ କିମ୍ପାଇ? ସେ ଚରିତ ବୁଝାଇଣ କୁହ ତପିବର, ଶୁଣିବା ପାଇଁ କି ଶ୍ରଦ୍ଧା ବଳିଛି ଆମ୍ଭର। ଋଷିମାନଙ୍କ ବଚନ କର୍ଣ୍ଣରେ ଶୁଣିଣ, ସନତ କୁମାର ହେଲେ ଆନନ୍ଦିତ ମନ। ସିଂହ ଗଜ ଚର୍ମ ଶିବ କଲେ ପରିଧାନ, ଶୁଣ ବୁଝାଇ କହିବି ତାହାର କାରଣ। କୈଳାସ ପର୍ବତରେ ଯେ ଶଙ୍କର ଭବାନୀ ବସିଥିଲେ ଏକ ମନେ ହୋଇ କରି ତୁନି। ଗୁରୁ ନାମେ ଦୈତ୍ୟ ସେହି ପର୍ବତେ ଭ୍ରମଇ, ମହାଦେବୀଙ୍କ ରୂପକୁ ନେତ୍ରରେ ଦେଖଇ। ରୂପ ତାହାଙ୍କର ନୁହେଁ ପଟାନ୍ତର କରି, ଲକ୍ଷେ ସଚି ନହନ୍ତି ଯା ରୂପେ ସମସରି। ସେ ରୂପ ଦଇତ ଯହୁଁ କରିଲ ଦର୍ଶନ, କାମ ଜ୍ୱାଳାରେ ପୀଡ଼ିତ ହେଲା ତାର ମନ। ପୁନଃ ସ୍ଥିର ହୋଇ ଦୈତ୍ୟ ମନରେ ଭାବଇ, ଏହା ସମାନ ସୁନ୍ଦରୀ ତିନି ପୁରେ ନାହିଁ। ଯେବେ ନିଜର ରମଣୀ କରି ନ ପାରଇ, ଜୀବନ ଧରିବା ବୃଥା ମୋହର ଅଟଇ। ଏସନ ମନ ମଧ୍ୟରେ କରିଣ ବିଚାର, ବଳାତ୍କାର କରିବାକୁ ଚିନ୍ତଇ ମନର। ଜାଣି କରି ମହାମାୟା ଜଗତ ଜନନୀ, କାୟା ଗୁପ୍ତ କଲେ ଶୂନ୍ୟ ହୋଇଣ ସେ କ୍ଷଣି। ଗୁରୁ ଦୈତ୍ୟ ଖୋଜି ଖୋଜି ତାହାକୁ ନ ପାଇ, ମନ ମଧ୍ୟରେ ଦଇତ ବିଚାର କରଇ। ତପ ବଳେ ଆୟତ୍ତ ଯେ ନୋହିବଟି ଏସନ ମନ ମଧ୍ୟରେ କରିଣ ବିଚାର। ଯୋଉ ତପ ଆରମ୍ଭିଲା ଦଇତ ସେଠାର, ପର୍ବତେ ବସିଲା ପଞ୍ଚ ଅଗ୍ନି ଲଗାଇଣ। ତେଜିଲା ଏକା ବେଳକେ ନିଦ୍ରା ମୈଥୁନ, ସନ୍ତୁଷ୍ଟ ହୋଇଣ ତପେ କମଳ ଆସନ। ରାକ୍ଷସ ପାଶେ ମିଳିଲେ ହଂସରେ ବସିଣ, ଦାନବ ସମ୍ମୁଖେ ଉଭା ହୋଇ ବେଦବର। ବୋଲନ୍ତି ହେଲି ପ୍ରସନ୍ନ ମାଗି ଘେନ ବର, କି କାରଣେ ଉଗ୍ର ତପ କରୁଛୁ ସାଧନ? ଦେଖ ପିତାମହ ମୁହିଁ କମଳ ଆସନ। ତାହା ଶୁଣି କରି ଦୈତ୍ୟ ତା ଚକ୍ଷୁ ଖୋଲଇ, ଦେଖେ ସମ୍ମୁଖରେ ଉଭା ସାବିତ୍ରୀଙ୍କ ସାଇଁ। ବିଗ୍ରହ ଧରିଣ ଉଭା ସ୍ୱୟଂ ବେଦବର, ଦାନବେ ଚାହିଁ କହନ୍ତି ବଚନ ମଧୁର। ଦେଖିଣ ଦାନବ ପଡ଼େ ଚରଣ ତଳର, ବିନୟ କହଇ ତହୁଁ ଯୋଡ଼ିବେ ନିକର। ଯେବେ ବର ଦେବା ପାଇଁ କଲ ଆଗମନ, ଯାହା ମାଗୁଅଛି ମୋତେ କରନ୍ତୁ ପ୍ରଦାନ। ସଦାଶିବଙ୍କ ଘରଣୀ ପାର୍ବତୀ ଅଟନ୍ତି, ମୋର ଭାର୍ଯ୍ୟା ହେବ ବର ଦିଅନ୍ତୁ ଝଟତି। ସଦାଶିବ ଯେବେ ଯୁଦ୍ଧ ମୋ ସଙ୍ଗେ କରିବେ, ଦିଅନ୍ତୁ ଏ ବର ସେହି ପରାସ୍ତ ହୋଇବେ। ଦେବ ଦାନବ ମାନବ ଯକ୍ଷ ଯେ କିନ୍ନର, ରଣେ ସମକକ୍ଷ କେହି ନୋହିବେଟି ମୋର। ନାରୀ କି ପୁଂସ ହସ୍ତରେ ନ ମରିବି ମୁହିଁ, ଜଳେ କି ଅନଳେ ପ୍ରାଣ ମୋ ନଷ୍ଟ ହୁଅଇ। ଏତିକି ମାଗୁଣି ତବ ଶ୍ରୀଚରଣ ତଳେ, ପ୍ରୟୋଜନ ନାହିଁ ମାତ ମୋର ଆନବରେ। କୋପ ଭର ହେଲେ ଧାତା ଶୁଣି ତା ବଚନ, ତ୍ରିଭୁବନ ହୀନ ଜନ ନାହିଁ କେହି ସମ। ଅଣୁମାତ୍ର ବୁଦ୍ଧି ନାହିଁ ତୁହି ବୁଦ୍ଧିହୀନ, ଏ ବର ପାଇଁ କି ତୁହି ନୋହୁରେ ଭାଜନ। ଜଗତର ମାତା ସେହି ତାଙ୍କୁ ଅର୍ଦ୍ଧାଙ୍ଗିନୀ, କରିବାକୁ ମନ ତୋର ନ ପାରୁ ତୁ ଚିହ୍ନି। ତିନି ଭୁବନ ଯାଠାରୁ ଉତ୍ପତ୍ତି ହୁଅଇ, ତାକୁ ହରିବାକୁ ମନ ତୋହର ଛଇ। ଋଷି ଭୟ କରନ୍ତି ପଦରେ ଯାହାର, ଶିବ ପୂଜ୍ୟ ହୋଇଛନ୍ତି କୃପାରେ ତାହାର। ନାରୀ ରୂପେ ତାକୁ ଯେବେ ଥାନ୍ତେ ଲଭିଣ, କୋଳେ ଧରି ବୁଲାବନ୍ତି କିମ୍ପାଇ ଘେନିଣ। 14 ଭୁବନେ ତାଙ୍କ ବିଭୂତି ଅଛଇ, ତାଙ୍କୁ ପାଇବାକୁ ମନ କରିଛୁ କିମ୍ପାଇ। ମୋହ ସମଧାତା କୋଟି କୋଟି ହେଲେ ଜନ୍ମ, ପାରିବେନି କେହି ତୋତେ ତାହାଙ୍କୁ ଦେଇଣ। ପାର୍ବତୀଙ୍କୁ ମନ ଭୁଲି ଯାଅରେ ପାମର, ମାଗ ପସରି ସ୍ୱର୍ଗ ଦେବୀ ତୋ ପାସର। ଜୀବନରେ ବଞ୍ଚିବାକୁ ଯେବେ ଅଛି ମନ, ପାପ କଥାକୁ ତୁଣ୍ଡରେ ନ କର ଧାରଣ। ପାର୍ବତୀଙ୍କ କଥା ମନ ଦିଅ ତୁ ପାସରି, ସଦ୍ଗତି ଦେବେ ତୋତେ ଯେ ତୁଷ୍ଟ ହୋଇ କରି। ବୈଧାତ୍ରୀ ଏ ସନକ ବଚନ କହିଣ, ବିଦାୟ ହୋଇ ସେଠାରୁ କରିଲେ ଗମନ। ତହିଁ ଗୁରୁ ଦୈତ୍ୟ କ୍ରୋଧ କରି ନିଜ ମନ, ତପ ଆଚରିଲା ଦୁଷ୍ଟ ଅତି ଦୁଃଖ ମନ। ଏବାର ପାର୍ବତୀଙ୍କୁ ଯେ ନ ପାଇବି ଯେବେ, କି ଲାଭ ବଞ୍ଚି ରହିବା କହ ତୁହି ତେବେ। ତେଣୁ ଗୁରୁ ଘୋର ତପ କଲା ଚରଣ, ତିନି ପୁରେ ତପ କରି ନାହିଁ କେତେ ସନ। ପବନ ନିରୋଧି ତେଜି ଦେଲା ଅନ୍ନ ଜଳ, ତପ କଲା ଏକ ପାଦେ ପ୍ରତାପୀ ଅସୁର। ଦକ୍ଷିଣ ପଦ ବୃଦ୍ଧାଙ୍ଗୁଷ୍ଠିରେ ଯେ ରହିଲା, ପୁଣି ହଜାର ବରଷ ତପ ସେହି କଲା। ପ୍ରଚଣ୍ଡ ନଳ ସମ ଜଳିଣ ଉଠିଣ, 14 ବ୍ରହ୍ମାଣ୍ଡେ ହି ଦେବ କିଏ କ୍ଷଣ। ଦେବଗଣ ତା ପ୍ରତାପ ସହି ନ କରିଣ, ବୈକୁଣ୍ଠେ ପଶିଲେ ନାରାୟଣଙ୍କ ଶରଣ। ଚକ୍ର ଭ୍ରମଣ କରଇ ଯହିଁ ଅନୁକ୍ଷଣ, ମାଖିକା ପଡ଼ିଲେ ନବ ଖଣ୍ଡ ପରିମାଣ। ଆଶ୍ରୟ ପାଇଲେ ତହିଁ ସର୍ବଦେବଗଣ, ଦୈତ୍ୟ ମୁଖରୁ ସର୍ବେ ଯେ ଗଲେ ଉଦ୍ଧୁରିଣ। କୈଳାସ ପର୍ବତେ ଶିବ ସହି ନ ପାରିଲେ, ପଳାଇ ଯିବା ପାଇଁ କି ବିକଳ ହୋଇଲେ। ପାର୍ବତୀଙ୍କୁ ଧରିଲେ ବାହାରନ୍ତେ ସଂକର୍ଷଣ, ଜଗତ ଜନନୀ ତାଙ୍କୁ ବୋଇଲେ ବଚନ। ସଂକର୍ଷଣ କହୁଛନ୍ତି ତ କନ କହ ଏ କଥା, କହିବାକୁ ବାକ୍ୟ ତୁଣ୍ଡ ଲାଗୁଅଛି ବ୍ୟଥା। ଗୁରୁ ନାମେ ଦୈତ ରହିଣ ପର୍ବତରେ, ଅନାହାରେ ଘୋର ତପ ରାକ୍ଷସ ଆଚରେ। ଦେଖ ତାର ତପେ ଜଳୁ ଅଛି ତିନି ପୁର, ତଥାପି ସନ୍ତୋଷ ନୁହେଁ ପ୍ରତାପୀ ଅସୁର। ମୁଁ ନ ଗଲେ ତପ ନ ତେଜିବ ସେ ଅସୁର, କିପରି ଯିବି ତା ପାଶେ କରଇ ବିଚାର। ପାର୍ବତୀ ଦେବୀ କହନ୍ତି ପ୍ରଭୁ ସଂକର୍ଷଣ, ବୁଝାଇ କହନ୍ତୁ ମୋତେ ଏଥିର କାରଣ। ତପ କରଇ ଲଭିବା ପାଇଁ ସଂକର୍ଷଣ, ପ୍ରସନ୍ନ ହେଲେ ତୁମ୍ଭ ଯେ ନେବ ଯେ ମାଗିଣ। ବିଧାତା ଯହୁଁ ଆସିଣ ହୋଇଲେ ପ୍ରସନ୍ନ, ତୁମ୍ଭଙ୍କୁ ମାରନ୍ତେ ସେହୁ ଗଲେ ପଳାଇଣ। ମୁଁ ଯଦିଲେ ବର ତୁମ୍ଭଙ୍କୁ ମାଗିବ ସେହି, ମୁଁ ଭାବୁଛି ତେଣୁ ଯିବା ଏଠାରୁ ପଳାଇ। ଆବର ଏକଇ କଥା ଶୁଣ ମୋ ଗୌରୀ, ତୁମ୍ଭ ବାକ୍ୟ ଦେଲେ ପ୍ରାଣ ନାଶିବି ତାହାରି। ଦେଖ ଧ୍ୱଂସ ହେଉଅଛି ସଖୀ ତ୍ରିଭୁବନ, ରାକ୍ଷସଙ୍କୁ ବଧି ରଖ ଏ ଅମର ଗଣ। ଯେବଣ ତପ କରଇ ପ୍ରତାପୀ ଅସୁର, ଭସ୍ମସାତ ହେବ ତାର ତପେ ତିନି ପୁର। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଯେବେ ଯିବେଟି ମିଶିଣ, ଦାନବେ ନାଶ କରିବେ ଏ ତିନି ଭୁବନ।
ତୁମ୍ଭଙ୍କୁ ବିନତି କରେ ପ୍ରାଣ ସହି ମୋର। ଚିନ୍ତା କରି ଉପାୟ ଗୋ ଦଇତ କୁମାର। ଆଦିଶକ୍ତି ଜଗତର ତୁମ୍ଭେ ଗୋ ଗୌରୀ, ଦାନବର ଆଣ୍ଟ ତୁମ୍ଭେ ଏକା ଭାଙ୍ଗି ପାରି। ଏପରି ବଚନ ବୋଲନ୍ତେ ଟି ସଂକର୍ଷଣ, କ୍ରୋଧରେ ଜଳି ଉଠିଲେ ଜନନୀ ତକ୍ଷଣ। ବୋଲନ୍ତି ଗୁରୁର କଥା ନ କହିଣ ମତେ, ନାରୀ ପରି ପଳାୟନ କରୁଛ ସାକ୍ଷାତେ। ଏ ଛାର ଦଇତ କାଠୁ ସାହସ ପାଇଣ, କରେ ତପ ନାରୀ ମାତେ କରିବା କାରଣ। ତାର ତପସ୍ୟ ଛଡ଼ାଇ ଦେବୀ ଏହି କ୍ଷଣ, ସ୍ୱାମୀ ମଦ ଚକାଇବି ଦେଖ ପଞ୍ଚାନନ। ମାନ୍ୟ ସ୍ୱାମୀ ସମ୍ଭାଷଣ ଯେବେ ପାରେ ସହି, ତେବେ ସିନା ଦୈତ୍ୟ ସଙ୍ଗତରେ ଯିବି ମୁହିଁ। ମହାଦେବୀ ଏ ସନକ କହିଣ କ୍ରୋଧରେ, ଘୋର ଗରଜନ କରି ତହୁଁ ଚଳିଗଲେ। ସଦାଶିବଙ୍କୁ ଜନନୀ କହନ୍ତି ବଚନ, ମୁଁ ଆସି ଯାଏ ରହିଥିବ ଏହି ସ୍ଥାନ। ଦଇତର ତପକୁ ମୁଁ ଭୋଗନ କରିବି, ତପ ଭଗ୍ନ ଅନ୍ତେ ତୁମ୍ଭ ନିକଟେ ମିଳିବି। ଅନ୍ତର୍ଧ୍ୟାନ ହେଲେ ତହୁଁ ଜଗତର ମାତ, ଦଇତ ତପସ୍ଥାନରେ ହେଲେ ଉପଗତ। ଜଗତର ମାତ ଅନାଇଲେ ଖଣ୍ଡ ଦୂରେ, ପାପିଷ୍ଠ ଦଇତ ତହିଁ ଘୋର ତପ କରେ। ତା ତେଜରେ ଜଳୁଅଛି ତପସ୍ଥାନ ତାର, ମହାଦେବୀ ଦେଖି କ୍ରୋଧ କରିଲେ ଅପାର। ପ୍ରଚଣ୍ଡ ରୂପକୁ ମାତ କରିଣ ଧାରଣ, ଦଇତ ପାଶରେ ଯାଇ ମିଳିଲେ ବହନ। ଦୁଷ୍ଟ ଦାନବ ତପ ଯେ ସ୍ଥାନରେ କରଇ, ବିରାଟ ସିଂହ ଗୋଟିଏ ବାନ୍ଧିଣ ଅଛଇ। ସିଂହ ଯେଣୁ ଦେବୀଙ୍କର ଅଟଇ ବାହନ, ତେଣୁ ଜାଣି କରି ଦୈତ୍ୟ କରିଛି ବନ୍ଧନ। ପାର୍ବତୀ ପତ୍ନୀ ହୋଇବେ ତାର ଯେତେବେଳେ, ସିଂହ ବାହନରେ ବସି ବସେ ତେତେବେଳେ। ସେହି କଥା ଜାଣି କରି ଜଗତର ମାତ, ଟହ ଟହ ହସିଲେ କି ସତେ ଉଲ୍କାପାତ। ସେ ହସ୍ତରେ ପ୍ରକମ୍ପିତ ହେଲା ତପସ୍ଥାନ, ତପନ ତେଜିଲା ଦୁଷ୍ଟ ବସିଛି ତପେଣ। ଦେବୀଙ୍କର କ୍ରୋଧ ଅଗ୍ନି ବଢ଼େ ବେଳୁ ବେଳ, ଧରିଲେ କି ମହାଦେବୀ ରୂପ ଭୟଙ୍କର। ଦଇତ ଯେ ସିଂହ ବୃକ୍ଷେ କରିଥିଲା ବନ୍ଦୀ, ସହାଦେବୀ ତାକୁ ଦେଲେ ଖଡ଼ଗରେ ଛେଦି। ତାର ଚର୍ମକୁ ଜନନୀ ଉଭାରିଣ ଦେଲେ, କାଛା ରୂପେ ପିନ୍ଧିବାରୁ କରିଲେ କଟିରେ। ଦର ଦର ହେଲା ଯ ଶରୀର ତାଙ୍କର, ରୂପ ଗୋଟିକ ଦିଶିଲା ଅତି ଭୟଙ୍କର। ମହାଦେବୀ ବଢ଼ାଇଲେ କାୟାକୁ ନିଜର, ମହାକାଳୀ ରୂପେ ତହୁଁ ହେଲେ ଅବତାର। ମହିଷାସୁରକୁ ଯେଉଁ ରୂପେ ନାଶିଥିଲେ, ଜଗତର ମାତ ସେହି ରୂପକୁ ଧରିଲେ। ଜିହ୍ୱା ଲହ ଲହ କରି ହେଲେ ଉଲଗନ, କୁଞ୍ଚିତ କବରୀ ମାତ ଅଛନ୍ତି ଖୋଲିଣ। ସମସ୍ତକରେ ମାତାଙ୍କ ଝୁଲେ ମୁଣ୍ଡମାଳ, ସିଂହ ଚର୍ମ ମାତ ଅଙ୍ଗେ ଦିଶଇ ସୁନ୍ଦର। ଅଗଣିତ ଭୁଜେ ଉଭା ତହିଁ ଆଦି ମାତା, ପ୍ରତ୍ୟେକ ହସ୍ତରେ ବିରାଜଇ ଅସ୍ତ୍ର ଶସ୍ତ୍ର। କେବଳ ହସ୍ତେ ଖଡ଼ଗ ଖପର ଅନ୍ୟରେ, କାତି ତ୍ରିଶୂଳ ଶୋଭଇ ପୃଥା ଯେନ କରେ। ମହାକାଳୀ ରୂପ ମା କରିଣ ଧାରଣ, ରାକ୍ଷସ ନିକଟେ ମାତ ଗଲେଟି ମିଳିଣ। ଅଟ୍ଟହାସ କଲେ ପାଶେ ଉଭା ହୋଇ ତାର, ଦଶ ଦିଗ କମ୍ପି ଗଲା ସେ ହସରେ ତାର। ସ୍ୱର୍ଗେ ଦେବଗଣ ମାନେ ହେଲେ ଥର ଥର, ରହି ନ ପାରିଲେ ନାଗ ବଳ ପାତାଳର। ଧରଣୀ ମୁଖରୁ ରୁଧିର ହେଲା ଉତ୍ପନ୍ନ, ପୃଥିବୀକୁ ଶିରେ ନ ପାଇଲା ବହିଣ। 14 ଭୁବନ ଯହୁଁ ହେଲା କମ୍ପମାନ, ରାକ୍ଷସର ତପ ତହୁଁ ଗଲାଟି ଭାଙ୍ଗିଣ। ତପ ତେଜିଣ ଚକ୍ଷୁରେ ଦେଖଇ ଅସୁର, ମହାକାଳୀ ଉଭା ଏବେ ସମ୍ମୁଖେ ତାହାର। ମାତା ସଂଘାମୂରତି ଅଛନ୍ତି ଧରିଣ, କୌଣପି ନ ପାରେ ତାର ପିଛାଡ଼ି ନୟନ। ମହାକାଳୀ କହିଲେ କ ଶୁଣରେ ଅସୁର, ଏତେ ତପ କରୁ ଯାହା ପାଇଁ ନିରନ୍ତର। ମୁଁ ସେହି ପାର୍ବତୀ ଏବେ ପାଶରେ ଅଛଇ, ତୋର ଇଚ୍ଛା ଯାହା ଏବେ କରିପାରୁ ତୁହି। ତୋ କଷ୍ଟ ଦେଖିଣ ମୁହିଁ ସହି ନ ପାରିଲି, ଦୁଃଖ ଦୂର କରିବାକୁ ତୋ ପାଶେ ଅଇଲି। ତ୍ରିଭୁବ କାରଣେ ଯେ ଦହୁଛୁ କିମ୍ପାଇ, ମୋର ଠାରେ କେଉଁ କାର୍ଯ୍ୟ କହ ତୁ ଫିଟାଇ। ତରାଟି ନୟନ ପୁଣି କଣ ପଚାହଇ, ଦେଖେ ତ୍ରିଭୁବନ ଘୋଟି ଛନ୍ତି ମହାମାଇ। ଧରାକୁ ଗ୍ରାସିବା ଭଳି ବଦନ ଦିଶଇ, ଜ୍ଞାନ ହଜିଗଲା ତାର ସେ ରୂପକୁ ଚାହିଁ। ଚେତା ଲଭିଣ ପୁଣି ସେ ଦଇତ ଉଠିଲା, ନେତ୍ର ତରାଟିଣ ସେହି ମାତାଙ୍କୁ ଚାହିଁଲା। ବୋଲନ୍ତି କାହିଁକି କହିଣ ମିଥ୍ୟା ବଚନ, ଏଡ଼େ ବଡ଼ ତପ ମୋର କରିଲୁ ଭଗନ। ରୂପ ତୋହର ଅଟଇ ବଡ଼ ଭୟଙ୍କର, ସିଂହ ଛାଲ ପିନ୍ଧିଅଛୁ।
କଟିରେ ତୋହର। ରକ୍ତେ କାୟ ଜର ଜର ତୋର ଅଛି ହୋଇ, ପାର୍ବତୀ ବୋଲିଣ କେହ୍ନେ ପାରୁଛୁ ତୁ କହି। ପାର୍ବତୀଙ୍କୁ ନେତ୍ରେ କରି ଅଛି ଦରଶନ, ତା ସମାନ ନାରୀ ନାହିଁ ଏ ତିନି ଭୁବନ। ଶତ ଶତ ଚନ୍ଦ୍ର ଯେବେ ହେବେ ଏକାକାର, ସୁଖ ସୁଷମା କୁସୁମ ନୋହିବେ ତାହାର। କୋକିଳ ଠାରୁ ଦିଶିଣ ମଧୁର ବଚନ, ହସିଗଲା ତାର ପନ୍ତି ସମତା ଦଶନ। ତାର ସମକକ୍ଷ ତୁହି କେବେ ହେବୁ ନାହିଁ, ଯାଅଲୋ ବାହାରି ତୁହି ଏଠାରେ ନ ରହି। ଏଡ଼େ ଅଲକ୍ଷଣୀ ଦେଖି ତୋହର ବଦନ, ନୋହିଲେ କ୍ଷଣି ଘେନି ବହି ତୋର ପ୍ରାଣ। ବୋଲନ୍ତି ପାର୍ବତୀ ସହି ଥିଲୁ କଷ୍ଟ ତୁହି, ତୋ ପାଶେ ଆସିଲି ମତେ ଦେଉ ଘଉଡ଼ାଇ। ଆସିଅଛି ପରିଶ୍ରମ କରି ଯେତେବେଳେ, ବର ନ ଦେଲେ ନ ଯିବି ମୁହିଁ କେତେବେଳେ। ମହାକାଳୀ ଦାନବର ଆଗୁ ନ ହଟନ୍ତି, ବରଂ କଦାକାର ରୂପ ତାହାକୁ ଦେଖାନ୍ତି। କ୍ରୋଧରେ ଦାନବ ଯହୁଁ ନ ପାରିଲା ରହି, ଗଦା ପ୍ରହାର କରିଲା ଦେବୀ ପରେ ନେଇ। ଗଦା ଆସନ୍ତେ ମାଏ ଯେ ଅନ୍ତର ହୋଇଲେ, ଗଦା ଚୂର୍ଣ୍ଣ ହେଲା ପଡ଼ି ପର୍ବତ ଉପରେ। ଏହା ଦେଖି ଦଇତ କ୍ରୋଧରେ ବରଜିଣ, ମୁଦ୍ଗର ଧରି ଗୋଡ଼ାଏ ପଶ୍ଚିତ ରାଗେଣ। ମହାକାଳୀ ହସ୍ତୁ ମୁଦ୍ଗର ନେଲେ ଛଡ଼ାଇ, ଅତି କ୍ରୋଧାନ୍ୱିତ ହେଲେ ପୁଣି ମହାମାଇ। ମୁଦ୍ଗର ନେଇ ଦେବୀ ଯେ ଅତି କୋପ ଭର, ବିଦ୍ଧା ଏକ ପ୍ରହାରିଲେ ଦାନବ ବକ୍ଷର। ସେ ବାଧା ସହି ନ ପାରି ଅଚେତ ହୋଇଲା, ଢଳି ପଡ଼ନ୍ତେଣ ସେହି ମହିରେ ପଡ଼ିଲା। ଦାନବ ଚେତା ପାଇଲା ଘଡ଼ିକ ଅନ୍ତରେ, ଲୋଡ଼ଇ ସେ ମହାକାଳୀ ଛନ୍ତି କେଉଁଠାରେ। ଦେଖେ ମହାମାଇ ଉଭା ସମ୍ମୁଖେ ତାହାର, ଲମ୍ବି ଅଛି ଆକାଶକୁ ମାତାଙ୍କର ଶିର। କାୟା ବିସ୍ତାର କରିଣ ଛନ୍ତି ଶତଗୁଣ, କ୍ରୋଧେ ମାତ ଦାନବଙ୍କୁ ଅଛନ୍ତି ଚାହିଁଣ। ଦାନବ ମାତାଙ୍କୁ ଦେଖି କ୍ରୋଧ ଭର ହେଲା, ପର୍ବତ ବୃକ୍ଷ ଉପାଡ଼ି ତାହାଙ୍କୁ ପିଟିଲା। ଦାନବ ପିଟିଲା ଆଣି ଯେତେ ବୃକ୍ଷମାନ, ଦେବୀଙ୍କ ଅଙ୍ଗ ତେଜରେ ଗଲା ସେ ଜଳିଣ। ପର୍ବତ ପ୍ରସ୍ତର ଖଣ୍ଡ ବହିଣ ଆଣିଲା, ଦେବୀଙ୍କର ଉପରକୁ କ୍ରୋଧେ ଫିଙ୍ଗିଦେଲା। ଦେବୀଙ୍କର ଯହୁଁ ଅନିଷ୍ଟ ଯେ ଯେ ନ ହୋଇଲା, ଧନୁ ଶର ଧରିଣ ଦଇତ ଦୌଡ଼ିଲା। ଶର ଗଣିଣ ଜନନୀ କଲେ ଉଦରସ୍ଥ, ସହସ୍ର ସହସ୍ର ବାଣ ମାତ ଗିଳି ଦେଲେ। ପୃଥ୍ୱୀ ଜଳି ଯାଇଥାନ୍ତ ଯେ ବାଣ ତେଜରେ, ବହୁତ ବାଣ ବିନ୍ଧିଣ ଥକିଲା ଦଇତ। ସବୁ ଜୀର୍ଣ୍ଣ ହୋଇଗଲା ମାତ ଗର୍ଭରେ ତ। ସେ ଗୁରୁ ଦଇତ ବହୁ କୌଶଳ କରଇ, ତାର ପ୍ରତିକାର କରିଲେଟି ମହାମାଇ। ମାୟା ବିସ୍ତାର କରିଲା ପ୍ରତାପୀ ଅସୁର, ନିଶାଚଳ ମାନ ଘେରି ଗଲେ ଚୌଦିଗର। ସିଂହନାଦ କରି କମ୍ପାଇଲେ ଦଶ ଦିଗ, ଦେଖି କରି ଦେବଗଣ ପାଇଲେ ଏକ ତ୍ରାସ। ପ୍ରଚଣ୍ଡ ବାୟୁ ବହିଲା ଅତ୍ୟନ୍ତ ବ୍ୟଗ୍ରରେ, ଭୟାନକ ମେଘ ପୁଣି ଭାସଇ ଅମ୍ବରେ। ଘଡ଼ଘଡ଼ି ସଙ୍ଗତରେ ବିଜୁଳିର ସ୍ୱର, ଆକାଶରୁ ଧୀର ମାଂସ ହେଲା ବରଷିଣ। ଦୈତ୍ୟ ରଡ଼ି କଲେ ହାଣ ହାଣ ଧର ଧର, ଅତ୍ୟନ୍ତ କ୍ରୋଧେ ବେଢ଼ିଲେ ଦଇତ ସକଳ। 14 ଭୁବନେ ହେଲା ଘୋର ଅନ୍ଧକାର, ଅମା ଅନ୍ଧକାରେ ପଥ ନ ଦିଶେ ସତୋର। ମହାମାୟୀ ଅଟହାସ କଲେ ଯେ ଦେଖିଣ, ଦଶ ଦିଗ ନିର୍ମଳ ଦିଶିଲା ତତକ୍ଷଣ। ମାୟା ବିସ୍ତାର କରନ୍ତେ ପ୍ରତାପୀ ଦଇତ, ଅସ୍ଥି ମାଳ ମାଳ ବରସିଲାଟି ସତତ। ଶବମାନଙ୍କ ଅଙ୍ଗରେ ଅସ୍ଥି ମାଂସ ନାହିଁ, ମୁଣ୍ଡଠୁ ଗଣ୍ଡି ପର୍ଯ୍ୟନ୍ତ ଅସ୍ଥି ଯେ ପଡ଼ଇ। କ୍ରୋଧ ଭରେ ଚାହିଁ ଦିଅନ୍ତେ ଜଗତର ମାତ, ତୃଣ ପରି ଜଳିଗଲା ଅସ୍ଥି ଆଉ ଶବ। ଏସନ ରୀତି ଦେଖିଣ ପାଟି ବିସ୍ତାରିଲା, ଶହ ଶହ ଦଇତଙ୍କୁ ଉତ୍ପତ୍ତି କରିଲା। ସକଳ ଦଇତମାନେ ମହାବଳିୟାର, ଗୌରବ ସନକେ ଅଟଇ ଯେ କଦଳ। ଆକାଶକୁ ଶିରକାର ଅଛଇ ଲମ୍ବିଣ, ଯେତେ ଦାନବ ଠାରୁ ହେଲେ ଉତ୍ପନ୍ନ। କେଉଁ ଦଇତ ସ୍କନ୍ଧେ ନ ଦିଶଇ ଯେ ଶିର, ରମ୍ଭ ବୃକ୍ଷ ପରି ଦିଶେ ଦୋଷ ନ କାହାର। ଅସ୍ତ୍ରଶସ୍ତ୍ର ଧରିଛନ୍ତି ହସ୍ତରେ ତାଙ୍କର, ବେଢ଼ି ଗଲେ ମାତାଙ୍କୁ ସେ କରି ସତପୁର। ଜାଣି କରି ମହାମାୟା ମାୟା ବିସ୍ତାରିଲେ, ପଲ ପଲ ଦେବୀ ଗଣ ଜନମ ଲଭିଲେ। ଅସୁରମାନଙ୍କ ସଙ୍ଗେ ଘୋର ରଣ କଲେ, କାତର ହୋଇଲେ ଦେଖି ସକଳ ଅସୁରେ। ବେନିବଳଙ୍କ ସଙ୍ଗରେ ହୋଇଲା ସଂଗ୍ରାମ, ଦେବୀଙ୍କୁ ଆଦେଶ ଦେଲେ ମାତ ତତକ୍ଷଣ। କିଲ ବୃଥାଟାରେ ରଣ କରୁଛ କିମ୍ପାଇଁ, ଅସୁରମାନଙ୍କୁ ଭକ୍ଷ୍ୟ କିଛି ତୁ ନ ଚାହିଁ। ମହାକାଳୀଙ୍କ ଆଦେଶ ପାଇ ଦେବୀ ଗଣ, ବେଢ଼ି ଗଲେ ଅସୁରଙ୍କୁ ଭୟ ନ ରଖିଣ। ପର୍ବତ ଗହ୍ୱର ପରି ପାଟି ବିସ୍ତାରିଲେ, ଦାନବ ଗଣଙ୍କୁ ନିଜ ଗର୍ଭକୁ ଖେପିଲେ। ଭୋକକୁ ସର୍ପ ଯେସନ ଗିଳନ୍ତି ଧରିଣ, ତେସନ ଦେବୀଙ୍କୁ ଦ୍ୱିତୀୟ କରିଲେ ଭକ୍ଷଣ। ସକଳ ଦୈତ୍ୟ ନାଶ ହେଲେ ନିମିଷରେ, ଗୁରୁ ଦୈତ୍ୟ ଅଛି ଏକା ସମର ଭୂମିରେ। ଦାନବ କୁଳ ବିଶେଷ ଦେଖି ମହାମାୟୀ, ଆପଣ ବିଭୂତି ଅଙ୍ଗେ ସଂହରିଲେ ସେଇ। ଦାନବ ଗଣ ନିଧନ ଦେଖି ଜଗନ୍ମାତ, ଦେବୀ ଗଣଙ୍କୁ ଗର୍ଭରେ ସଂହରି ସତତ। ଶୁଣ ମନ ଧ୍ୟାନ ଦେଇ ସର୍ବତପୋଧନ, ପାର୍ବତୀ ଦେଖନ୍ତି ଦୈତ୍ୟ ଆସୁଛି ଧାରଣ, ଆସୁଛି ଧାଇଣ। ଶରୀର ଗୋଟିକ ମାୟାରେ ତା ନିର୍ମାଣ, ସୁର ନର ଯକ୍ଷ କେହି ନ ହେବେ ସମାନ। ପାର୍ବତୀ ଦେଖିଣ ତାକୁ ହୋଇଲେ ପନଚିତ, ଖଡ଼ଗ ଧରି ହାଣିବାକୁ ଗମିଲେ ତ୍ୱରିତ। ପଛେ ଗୋଡ଼ାନ୍ତି ଜନନୀ ଦଇତ ଦେଖିଲା, ଦେଖି କରି ଦୈତ୍ୟ ଖରତରେ ଦୌଡ଼ିଲା। ବହୁତ ବେଗରେ ଦୈତ୍ୟ କରଇ ଗମନ, ଶୂନ୍ୟ ମାର୍ଗରେ ଧାମଇ ସେ ଦୈତ ରାଣ। ପଶ୍ଚାତରେ ମାତ ତାର ଅଛନ୍ତି ଗୋଡ଼ାଇ, ଗମଇ ଅସୁର ଜଣେ ନ ରହିଣ କାହିଁ। ମର୍ତ୍ତ୍ୟରୁ ବ୍ରହ୍ମଲୋକ ଯେ ଗମିଲା ତ୍ରିପୁର, ଗୋଡ଼ାଇ ଅଛନ୍ତି ଦେଖ ଧରିଣ ଖପର। କେବଳ ସ୍ଥାନେ ଦଇତ ନ ପାରିଲା ରହି, ମରତପୁରେ ପ୍ରବେଶ ହେଲା ଆସି ତହିଁ। ଦେଖଇ ଦେବୀ ତଡ଼ନ୍ତି ଖପର ଧରିଣ, ଭୟେ ପାତାଳକୁ ଦୈତ୍ୟ କରିଲା ଗମନ। ପାତାଳେ ଦଇତ ଦେବୀଙ୍କୁ କରି ଦର୍ଶନ, ପୁନରପି ପ୍ରବେଶିଲା ମରତ ଭୁବନ। 14 ଭୁବନେ ଘୋଟି ରହିଛନ୍ତି ମାତ, ପଳାଇ ଯିବାକୁ ଦୈତ୍ୟ ନ ପାଇଲା ବାଟ। ପ୍ରସନ୍ନ ଦେଖିଣ ଦୈତ୍ୟ କାତର ହଇଣ, ଭୟ ପାଇ ନ କରିଲା କେଣିକି ଗମନ। ଉପାୟ ଶୂନ୍ୟ ହଇଣ ସେ ଦୈତ ରାଣ, ଗଜ ରୂପକୁ ତକ୍ଷଣି କରିଲା ଧାରଣ।
ଦନ୍ତାଗ୍ରେ ପର୍ବତ ଏକ ଘୋଷାଡ଼ି ଆଣିଲା, ମଲୁରେ ପାପିଷ୍ଠ କହି ଫୋପାଡ଼ିଣ ଦେଲା। ନ ଜାଣି ଶକତି ପଛେ ଅଛୁ ତୁ ଗୋଡ଼ାଇ, ନ ରଖିବି ତୋ ଜୀବନ ଏହି କ୍ଷଣି ମୁହିଁ। ଭଲ ଗତି ଅଛି ଯେବେ ଯାଅ ପଳାଇଣ, ନହିଲେ ତୋହର ନିଶ୍ଚୟ ଘେନିବି ପରାଣ। ଏସନ କହିଣ ଘୋର ଗର୍ଜନ କରିଲା, ଦେବୀଙ୍କ ଉପରେ ପଥର ଖଣ୍ଡ ଫୋପାଡ଼ିଲା। ମହାକାଳୀଙ୍କ ଶରୀରେ ପ୍ରସ୍ତର ବାଜଇ, ଧୂଳି ହୋଇ କରି ପୁଣି ଭୂତଳେ ପଡ଼ଇ। ପୁଷ୍ପ ପତନ ପରାୟ ମଣି ପ୍ରସ୍ତରକୁ, ଦନ୍ତ କଡ଼ମଡ଼ କରି ଧାମେ ମାରିବାକୁ। ସେ ମାୟା ଦୈତ୍ୟକୁ ତିଳେ ଖାତର ନ କରି, ଖଡ଼ଗେ ହାଣି ମାତ ଯେ ପକାଇଲେ ମାରି। ମାୟା ଦୈତ୍ୟଙ୍କୁ ସଂହାର କଲେ ଯେତେବେଳେ, ଶରୀର ପଡ଼ି ଗହ୍ୱର ଜାତ ତେତେବେଳେ। ଗର୍ଭ ସୃଷ୍ଟି ହୋଇଲା କି ପଡ଼ିଣ ଶରୀର, ଉତ୍ପନ୍ନ ହୋଇଲା ତହିଁ ଏକଇ ନିର୍ଝର। ତ୍ରିଶୂଳ ହୋଇଲା ତହିଁ ଏକଇ ନିର୍ଝର। ହସ୍ତି ଶରୀରକୁ ମାଏ ଶୂନ୍ୟରେ ରଖିଲେ, ଚିରି ଦଇତ ଚମଡ଼ା ବାହାର କରିଲେ। ନିଜର ଅଙ୍ଗରେ ବସ୍ତ୍ର ପରି ପିନ୍ଧିଦେଲେ, ଆନ ଉତ୍ତରୀୟ ଦେହେ ପକାଇଣ ମାତ। କୈଳାସ ପର୍ବତେ ଯାଇ ହେଲେ ଉପଗତ। ଯେଉଁଦିନ ମହାମାୟା ସମରକୁ ଗଲେ, ଘୋର ଚିନ୍ତାରେ ଦିଗମ୍ବର ଯେ ବସିଥିଲେ। ମନେ ବିଚାରନ୍ତି ବସି କରି ପଞ୍ଚାନନ, ମହାପ୍ରତାପୀ ଦଇତ ଅଟେ ତପେ ବଳବାନ। ମହାମାଇ କେହ୍ନେ ତାକୁ କରିବେ ନିଧନ, ଅସୁର ହସ୍ତେ ହାରିବେ ଜୟନ କରିଣ। 3 ମାସ ଚାହୁଁ ଚାହୁଁ ଗତ ଗଲା ହୋଇ, ନ ଫେରନ୍ତେ ବସି ଚିନ୍ତା କରନ୍ତି ଗୋସାଇଁ। ମନ ମଧ୍ୟରେ ସନ କରନ୍ତି ବିଚାର, ଭାବୁଛନ୍ତି ମାତ ଆସି ହୋଇଲେ ହାଜର। ସଂହାର ରୂପକୁ ମାତ ଅଛନ୍ତି ଧରିଣ, ସିଂହ ଗଜ ଚର୍ମ କରିଛନ୍ତି ପରିଧାନ। ପ୍ରବେଶିଲେ ଯହିଁ ବିଜେ କରିଛନ୍ତି ହର, ମହାଦେବ ଆନନ୍ଦରେ କଲେ ତାଙ୍କୁ କୋଳ। ଅଙ୍ଗେ ଲାଗି ରହିଥିଲା ଦାନବ ରୁଧିର, ହରଫେ ବୋଲିଲେ ଶିବ ଅଙ୍ଗରେ ତାଙ୍କର। ସିଂହ ଚର୍ମକୁ କଟିରେ କଲେ ପରିଧାନ, ଗଜ ଚର୍ମ ଉତ୍ତରୀୟ କରେ ପଞ୍ଚାନନ। ଦେଖି କରି ମହାଦେବୀ ଆନନ୍ଦିତ ମନ, ବସିଲେ ମହାଦେବଙ୍କ କୋଳରେ ଯାଇଣ। ଏ ରୂପ ଦର୍ଶନ କରି ସକଳ ଅମର, ଆପଣା ମନରେ ଚିନ୍ତା କଲେ ମହାଘୋର। ଏ ରୂପକୁ ନ ଛାଡ଼ିବେ ଯେବେ ମହାମାଇ, ସାରା ସୃଷ୍ଟିକୁ ବିଲୀନ କରିଦେବେ ସେହି। ମହାଦେବ ମହାଦେବୀ ଯହିଁ ବସିଥିଲେ, ଦେବଗଣ ଆସି ତହିଁ ଉପସ୍ଥିତ ହେଲେ। ଭକ୍ତିରେ ବେନି ଜନଙ୍କ ଚରଣ ବନ୍ଦିଲେ, ତେଜା କର ଏ ରୂପକୁ ବୋଲିଣ କହିଲେ। ଦେବଗଣଙ୍କୁ ବାକ୍ୟରେ ମାତ ତ ସମାନ, ସଂଘର ମୂରତି ତ୍ୟାଗ କରିଲେ ବହନ। ଶାନ୍ତ ସୌମ୍ୟ ମୂର୍ତ୍ତି ଧରିଣ ଉଭା ହୋଇଲେ, ଦେଖି କରି ଦେବଗଣ ଆନନ୍ଦ ହୋଇଲେ। ଆକାଶରୁ ପୁଷ୍ପ ବୃଷ୍ଟି କଲେ ଦେବଗଣ, ମହାଦେବ ମହାଦେବୀଙ୍କୁ କଲେ ପୂଜନ। ସକଳ ଦେବତା ଭାବେ ଭୋଳ ଯେ ହୋଇଣ, ଲଗାଇଲେ ଶିର ସେହି ମାତାଙ୍କ ଚରଣ। ସଦାଶିବଙ୍କ ମୁଖରୁ ଆଦେଶ ପାଇଣ, ନିଜ ନିଜ ପୁରେ ସର୍ବେ ଗଲେ ବାହୁଡ଼ିଣ। ସିଂହ ଚର୍ମ ଗଜ ଚର୍ମ ଦେବ ପଞ୍ଚାନନ, ସେହି ଦିନ ଠାରୁ କରିଛନ୍ତି ପରିଧାନ। ସର୍ବ ଋଷିଗଣ ଶୁଣିଲ ତ ଏ ଆଖ୍ୟାନ, ଯାହା ଜାଣିଥିଲି ତାହା କରିଲି ବଖାଣ। ଅମୃତ ସମାନ ଗାଥା ହର ପାର୍ବତୀଙ୍କ, ଶ୍ରବଣ କରେ ଯେ ନାଶ ହୁଏ ତାର ଦୁଃଖ। ସଦାଶିବ ପାର୍ବତୀଙ୍କ ଉଭୟ ଚରଣେ, ବୁଦ୍ଧିମନ୍ତ ଦୀନ ଶରଣ ଯେ ଅନୁକ୍ଷଣେ।